ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କବିସୂର୍ଯ୍ୟନଗର ଥାନାରେ ଭିନ୍ନକ୍ଷମ ଯୁବକ ସୁଶାନ୍ତଙ୍କୁ ପୋଲିସର ଅମାନୁଷିକ ମାଡ଼, ଗରମ ପାଣି ଢାଳିବା, ଲଙ୍କାଗୁଣ୍ଡ ପକାଇ ପିଟିବା ଭଳି ସାଂଘାତିକ ଅଭିଯୋଗ ପରେ ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ମେଡିକାଲ ନେବା ପରେ ତାର ମୃତ୍ୟୁ ଘଟିଛି। ହେଲେ ଲୋକମାନଙ୍କ ସରକାର କହୁଥିବା ବିଜେପିର ଦୁଇ ଦୁଇ ବିଧାୟକ କବିସୂର୍ଯ୍ୟନଗରରେ ନେତୃତ୍ୱ ଥିବାବେଳେ ମୃତକଙ୍କ ପରିବାରକୁ କେହି ନ୍ୟାୟ ଦେବାରେ ସହଯୋଗ କରିନଥିବା ଏବଂ ମାଡ଼ ମାରିଥିବା ପୋଲିସ ବିରୋଧରେ ରାଜନୈତିକ ସ୍ତରରେ କେହି ମୁହଁ ନ ଖୋଲିବା ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଦୋଷୀ ପୋଲିସ ବିରୋଧରେ ସ୍ୱର ନ ଉଠାଇବା ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରିବା ପରିବର୍ତ୍ତେ ଘଟଣା ରଫାଦଫା କରିବା ପାଇଁ ଥାନା ନିକଟରେ କିଛି ଦଲାଲ ପଇଁତରା ମାରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଥାନାରୁ ଥାନାଧିକାରୀ ଆସି ଡେରା ପକାଇଛନ୍ତି। ନିଜେ ଗଞ୍ଜାମ ଏସ୍ପି କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଘଟଣା ଅନୁଧ୍ୟାନ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି ଏସ୍ପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସାମ୍ପ୍ରତିକ ପରିସ୍ଥିତି, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛତ୍ରପୁର ଉପଜିଲ୍ଲାପାଳ, ବିଡିଓ, ତହସିଲଦାର କବିସୂର୍ଯ୍ୟନଗର ଥାନାରେ ଡେରା ପକାଇଥିବା ଜଣାଯାଇଛି। ଯାହା କୁହାଯାଉଛି, ବ୍ରହ୍ମପୁର ମେଡିକାଲରେ ଶବକୁ ରଖାଯାଇଛି। ବ୍ୟବଚ୍ଛେଦରେ ବିଳମ୍ବ କରାଯାଇ ଘଟଣାକୁ ରଫାଦଫା ପାଇଁ ହୀନ ଉଦ୍ୟମ କରାଯାଉଥିବା ବେଳେ କବିସୂର୍ଯ୍ୟନଗର ବ୍ଲକରେ ମାଳମାଳ ନେତା ଥାଇ ମୃତକଙ୍କ ପରିବାର ପ୍ରତି କେହି ମୁହଁ ଖୋଲୁନଥିବାରୁ ହୀନ ରାଜନୀତି ପଦାରେ ପଡ଼ିଛି। ଘଟଣାକୁ ଭିନ୍ନ ମୋଡ଼ ପାଇଁ ଉଦ୍ୟମ ଚାଲିଛି। ଶାସକ ବିଜେପି ପକ୍ଷରୁ ବିଭିନ୍ନ ଚାପ ପକାଯାଉଥିବା ବେଳେ ମୁଖ୍ୟ ବିରୋଧୀ ଦଳ ବିଜେଡିର କୌଣସି ନେତାଙ୍କୁ ଦେଖିବାକୁ ମିଳିନି। ହେଲେ ସରକାରୀ ଗୁଣ୍ଡା ସାଜିଥିବା ପୋଲିସ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା? କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ, ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ଆଲିଗେସନ୍ସ ଆସୁଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, IPS ଅଧିକାରୀ ନୀତିଶ ମିଶ୍ରା ଏଭଳି ତାଙ୍କୁ ଚାପ ଦେଇଛନ୍ତି ଆଉ ତାଙ୍କୁ ଉଠେଇବା ପରେ ସେ ପ୍ରଶ୍ନ କରିଛନ୍ତି, କାହିଁକି ଗୋଟେ ଅଭିଯୁକ୍ତକୁ ଅଣାଯାଉଛି କିମ୍ବା
ଏସବୁ ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ।
କେଉଁ ଆଧାରରେ 6 ଦିନ ଧରି ରଖାଗଲା ଥାନାରେ ଅଟକ? ଜଣେ ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବୁ। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କବିସୂର୍ଯ୍ୟନଗର ଥାନାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରୋଭିଜନାଲ ଆଇପିଏସ୍କୁ କିପରି ଦିଆଗଲା? ଆଉ ଜଣେ ଅତିରିକ୍ତ ଆଇଆଇସି କାହିଁକି ନଥିଲେ ଥାନାରେ?
ସୋ ଆକ୍ଚୁଆଲି ଆମର NPA guidelines ରହୁଛି, ସେଇ ହିସାବରେ ତାକୁ ରଖାହେଇଛି। ତାକୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆ ପାଇଁ ରଖାହେଇଛି। ଆମେ ସବୁ ଆଙ୍ଗେଲରେ ବି କ'ଣ ହେଇଛି, କେମିତି ହେଇଛି, ସବୁ ଡେଫିନେଟଲି ଆମେ ଏନକ୍ୱାରି କରିବୁ।
ସାର୍, ଟିକେ ଆମର ପୋଲିସ କର୍ମଚାରୀଙ୍କୁ କ'ଣ ଟିପ୍ସ, ମାନେ ସଚେତନ ସେମାନେ ରଖନ୍ତି, ବାଡ଼ାନ୍ତି ସେମାନଙ୍କୁ?
ନାଇଁ, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରର ମାନେ କଡ଼ା ଇଏ ଅଛି, ନିର୍ଦ୍ଦେଶ ଅଛି କି not ମୋର ମାନେ ଆମର ଆଇନରେ ବି ଅଛି, not more than 24 hours ଆମେ ପୋଲିସ ଡିଟେନ୍ କରିପାରିବୁ ନାହିଁ। କ'ଣ ପାଇଁ, କେମିତି ହେଇଛି, ସେଇଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖାହେଇଥିଲା, କେମିତି ହେଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ମୁଁ ତାକୁ
ଟିମ୍ ଗଠନ ହବ କି ସାର୍? ଟିମ୍ କିଛି ଗଠନ ହେଉଛି କି?
ଗଠନ ହେଉଛି ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ ଗୋଟେ।
ନାଇଁ, ଏଇ ଘଟଣା ପାଇଁ କେତୋଟି
ହଁ, ଏଇ ଘଟଣା ପାଇଁ ହିଁ ଗୋଟେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମ ଷ୍ଟେଟ୍ HRPC ଅଛି, ସେମାନଙ୍କର ଗୋଟେ ଟିମ୍ ଗଠନ କରାଯାଇଛି, ସେମାନେ ବି ଏନକ୍ୱାରି କରିବେ।
ସାର୍, ଆଇପିଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ତ? ତଦନ୍ତ ସଠିକ ଭାବେ ହବ ତ?
ଦେଖନ୍ତୁ, ରୁଲ୍ ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହେବ।
ସାର୍, ଯେତେବେଳେ ତାକୁ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ ଯେତେବେଳେ, ସେତେବେଳେ ଗୁରୁତର ଥିଲା କି ସାର୍?
ସବୁ ଜିନିଷଟାର ଆଜ୍ ପର୍ ଲ କ'ଣ ହେବାର ଅଛି, ସବୁ ଜିନିଷଟା ହବା। ମୁଁ କହୁଛି, ରିପିଟ୍ କରିବେ ନାହିଁ। ସବୁ ଜିନିଷଟାକୁ ମୁଁ ଅଲରେଡ଼ି କହିଛି, ଲ ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହବା।
ସାର୍, ଯେତେବେଳେ ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା, ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଗୁରୁତର ଥିଲା କି? ଏବଂ ତାକୁ ହସ୍ପିଟାଲ ଯେତେବେଳେ ନିଆଗଲା, ସେତେବେଳେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଥିଲା?
ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହେବା।
ଡାକ୍ତରଙ୍କ ପ୍ରତିକ୍ରିୟା, ତାଙ୍କ ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିଲା, ତାଙ୍କ ଛାତିରେ ବି।
ସବୁ ଜିନିଷଟା ଏଇଟା ମୁଁ ନିଜେ ମାନେ ଏଇଟା ଏବେ ଆମର NHRC guidelines ହିସାବରେ କେମିତି ମାନେ ଟିମ୍ ଅଫ୍ ଡାକ୍ତର୍ସର ପୋଷ୍ଟମର୍ଟମ୍ ହେବା ଆଉ ତାପରେ ସେମାନଙ୍କର ପୁରା ପୋଷ୍ଟମର୍ଟମ୍ ହେବ, ତାକୁ ଭିଡ଼ିଓଗ୍ରାଫି କରିବା, ସବୁ as per NHRC guideline custodial ଡେଥରେ କ'ଣ କ'ଣ କରିବାର ଅଛି, ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ।
ସାର୍, ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ଡକ୍ଟର ପୋଲିସ ନେଇନଥିଲା, ପରିବାରକୁ ଏହା କିଭଳି ଗୋଟେ ଲ ରହିଛି?
ହସ୍ତାନ୍ତର କରାଯାଇଥିଲା।
ନାହିଁ, ସେ ତାକୁ ଡାକ୍ତର CHC ଅଛି ଆମର, CHC କବିସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସ୍ରେ ବି ତାକୁ ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ସେ ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ, କ'ଣ ହେଇଛି, କେମିତି ହେଇଛି କରିକି। ଡେଫିନେଟଲି ଆମେ
ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ପାଇପାରିବେ, ସିସିଟିଭି ଯେଉଁ ପ୍ରକାର ତାଙ୍କୁ
CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିହେବ।
ଟିକେ ବୁଝାସୁଝା କରୁଛନ୍ତି। ବିଲମାଳକୁ ଡାକି ନେଇକି ସେ ମାମୁଁକୁ, ମୋ ମାମୁଁର ପୁଅ ହବା ମରିଯାଇଛନ୍ତି, ସେ ମାମୁଁକୁ ଡାକିକିରି କହୁଛନ୍ତି 7 ଲକ୍ଷ ଟଙ୍କା ଦିଅ, କେଉଁ ଆସ ଦଫା ଦଫା କରିବା ପାଇଁ।
କିଏ କହୁଛନ୍ତି ଭାଇ?
ଏ ସତ୍ୟ।
ସେ କଣ ଅଛନ୍ତି?
ସେ ଯମୁନା ସରପଞ୍ଚ।
ହେଲେ କେତେ କଷ୍ଟ ଲାଗୁଛି ଆପଣଙ୍କୁ ଏ ସମୟରେ ଏଭଳି କହିବା?
ସେ ମୋତେ ହେଲେ ଡାକୁଥିଲା, ଆସ ବିଲମାଳକୁ ଚାଲ ଯିବା ବୋଲି। ମୁଁ କହିଲି ମୁଁ କଣ ଯିବି ଏ କଥା?
କୋଉଥିପାଇଁ ଡାକୁଥିଲା?
ଏ କମ୍ପ୍ରମାଇଜ କଣ କରିବା? ସେ ମାମୁଁକୁ ଧରି ଯାଇକିରି 7 ଲକ୍ଷ ଟଙ୍କା ଯାଚୁଥିଲେ।
କେତେ ଟଙ୍କା ତାଙ୍କୁ?
7 ଲକ୍ଷ ଟଙ୍କା ତାଙ୍କୁ ଯାଚୁଥିଲେ।
ତାହେଲେ ଗୋଟେ ପରିବାରକୁ ଏଭଳି କହିବାଟା କେତେ
ହୁଁ, ମୁଁ ହେଲେ କହୁଥିଲି ନା ସେଥିପାଇଁ।
ତାହେଲେ ଆପଣଙ୍କୁ ମଧ୍ୟ କଣ ହତାହତି ହେଲା ବୋଲି ଆମେ ମଧ୍ୟ ଯାହା ଦେଖୁଥିଲୁ।
ହୁଁ, ସେ ତ ଆମ ମାମୁଁର ପୁଅ ହବ। ଆଉ ଏମିତି 6 ଦିନ ହେଲା, ସବୁଦିନ ମୁଁ ହେଲେ ଏ ଭିତରେ ଆସୁଥିଲି, ବାହାରି କାହାକୁ ତ ଛାଡୁନଥିଲା, ତା ମାମୁଁକୁ ଏକା ଛାଡୁଥିଲା। ତାଙ୍କେ କହୁଥିଲେ ଏମିତି ବାଡ଼ଉଥିଲା ବୋଲି ଖାଲି ରିପୋର୍ଟ କରୁଥିଲେ, ଏତିକି ଏକା।
ହେଲେ ଏବେ କଣ ଚାହୁଁଛନ୍ତି ଆପଣ?
ଆହୁରି ସେ ସରେଣ୍ଡର ହେଇଛି, ତାଙ୍କୁ ଆରେଷ୍ଟ କରିନି। ତାଙ୍କୁ ଦେଇକି ତାଙ୍କ ଗାଁ ସରପଞ୍ଚ, ଗାଁ ମୁଖିଆ ତାଙ୍କୁ ଦେଇ ସରେଣ୍ଡର କରେଇଛନ୍ତି। ହେଲେ କାହିଁରେ ତାଙ୍କେ ପିଟି ଯଦି ପୋଲିସ ମାନେ ବେଲେ କଣ କରିବ ଆଉ? ହଁ, ଯାଇକିରି ଆରେଷ୍ଟ କରିନେ ଦେବେ। ଆହୁରି ସେ ନେବରଟା ଜଣେ, ଆଉ କଣ କୁଆଁରୀ ବାଲା ନାହିଁ ବି ସେ ଗରିବ। ହଁ, ବଡ ବଡିଆ ଚାଲୁଛି, ଦିଆ ନିଆ କରି ଚାଲୁଛି। ଯଦି ଗରିବଟା ସେଇ କୁଆଁରୀ ହେଲେ ସେଇଦିନ ତାର ନାହିଁ କି ତା ନାଁରେ କେସ୍ ବି ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.